ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଏକ ବହୁ ପୁରାତନ ଗଳ୍ପ ଅମ୍ବୁଜମଣି ବା ଚାରି ସଙ୍ଗାତ କଥା। ଏକ ରାଇଜରେ ଜଣେ ମହାଜନ ଥାଏ। ମହାଜନର ଦି ପୁଅ। ମହାଜନ ଦିନେ ଦି ପୁଅଙ୍କୁ ଡାକି କହିଲା, ଆରେ ପିଲାଏ, ବସି ଖାଇଲେ ନଈବାଲି ସରେ। ତୁମେ କିଛି କିଛି ଉପାୟ କର। ମୁଁ ତୁମକୁ 100 ଲେଖାଏଁ ଟଙ୍କା ଦେଉଛି। ତୁମେ ସେ 100 ଟଙ୍କାରେ ବେପାର କର, ବିଦେଶକୁ ଯାଅ, କିଏ କ'ଣ ରୋଜଗାର କରି ଆଣିବ ଦେଖିବା। ୟା କହି ଦି ପୁଅଙ୍କୁ 100 ଲେଖାଏଁ ଟଙ୍କା ଦେଲା। ବଡ଼ ପୁଅ 100 ଟଙ୍କା ନେଇ ଯାଉ ଯାଉ ବାଟରେ ଦେଖିଲା ଏକ କେଳା ଗୋଟିଏ ଶୁଆ ନେଇ ବିକିବାକୁ ଯାଉଛି। ମହାଜନ ପୁଅ ପଚାରିଲା, କେତେ ଟଙ୍କା ହେଲେ ଏ ଶୁଆ ବିକିବୁ? କେଳା କହିଲା, 20 ଟଙ୍କା। ମହାଜନ ପୁଅ 20 ଟଙ୍କା ଦେଇ ଶୁଆକୁ ରଖିଲା। ଯାଉ ଯାଉ ବାଟରେ ଦେଖିଲା ଜଣେ ଗୋଟିଏ ନେଉଳ ନେଉଛି ବିକିବାକୁ। ସେ କହିଲା, 20 ଟଙ୍କା ଦେଲେ ନେଉଳଟିକି ଦେବି। ମହାଜନ ପୁଅ 20 ଟଙ୍କା ଦେଇ ତାକୁ କିଣିଲା। ଖଣ୍ଡେ ଦୂର ଯାଇଛି, ଦେଖିଲା ଜଣେ ଗୋଟିଏ ଓଧ ନେଉଛି। ମହାଜନ ପୁଅ 20 ଟଙ୍କାରେ ସେ ଓଧଟିକି କିଣିଲା। ଫେର ଖଣ୍ଡେ ଦୂର ଯାଇ ଦେଖିଲା ଜଣେ ଗୋଟିଏ ସାପ ପେଡ଼ିରେ ପୂରେଇ ନେଉଛି ବିକିବାକୁ। ମହାଜନ ପୁଅ 20 ଟଙ୍କା ଦେଇ ସାପଟିକି କିଣିଲା। ଏମିତି 4 କୋଡ଼ି ଟଙ୍କା ସରିଗଲା। ବାକି 20 ଟଙ୍କା ଖରଚ ସରିଲାରୁ ସାଙ୍ଗରେ ଶୁଆକୁ, ନେଉଳକୁ, ଓଧକୁ, ସାପକୁ ନେଇ ଘରକୁ ଫେରି ଆସିଲା। ଏଣେ ସାନ ଭାଇ 100 ଟଙ୍କା ନେଇ ଯାଇଥିଲା ବିଦେଶକୁ। ସେ ଫେରି ଆସିଲା ବେଳକୁ ଖାଇ ପିଇ 400 ଟଙ୍କା ଆଣିଛି। ମହାଜନ ୟା ଦେଖି ସାନ ପୁଅକୁ ଘରେ ରଖି ସବୁ ସମର୍ପି ଦେଲା। ବଡ଼ ପୁଅକୁ ଟାଙ୍କେ ଛେଚି ଘରୁ ତଡ଼ିଦେଲା। ବଡ଼ ପୁଅ ଏ ଚାରି ଜନ୍ତୁଙ୍କୁ ସାଙ୍ଗରେ ନେଇ ଗୋଟିଏ ଗଛ ମୂଳେ ବସିଲା। ଏ ଚାରିଙ୍କି କହିଲା, ଯେଝା ଦେଶକୁ ଯେ ଯାଅ, ମୁଁ ତୁମକୁ କାହୁଁ ପୋଷିବି। ଶୁଆ, ନେଉଳ, ଓଧ, ସାପ କହିଲେ, ତୁ ଆମର ସଙ୍ଗାତ ହେଲୁ, ବିପତ୍ତି ପଡ଼ିଲେ ଆମକୁ ସୁମରିବୁ। ୟା କହି ଶୁଆ, ନେଉଳ, ଓଧ ସମସ୍ତେ ବନସ୍ତକୁ ଗଲେ। ସାପ କହିଲା, ସଙ୍ଗାତ, ଚାଲ ଆମ ରାଇଜକୁ ଯିବା। ମୋ ମା ବାପ ଅଛନ୍ତି, ତୁମେ ତାଙ୍କୁ ଯାହା ମାଗିବ ସେ ତାହା ଦେବେ। ମହାଜନ ପୁଅ ମଙ୍ଗିଲା। ସାପ ସାଙ୍ଗେ ସାଙ୍ଗେ ଗଲା। ଯାଇକରି ନାଗରଜା ଦେଶରେ ପହଞ୍ଚିଲା। ସାପର ମା ବାପା ସାପକୁ ଦେଖିଲା କ୍ଷଣି ଆନନ୍ଦରେ ତାଙ୍କୁ ବାଟ ଦିଶିଲା ନାହିଁ। ସାପ କହିଲା, ମୋତେ କାହୁଁ ତୁମେ ପାଇଥାନ୍ତ? ଏ ସଙ୍ଗାତ 20 ଟଙ୍କା ଦେଇ ମୋତେ ମୁକୁଳେଇଛନ୍ତି। ୟାଙ୍କ କଥା ଆଗ କରି ବୁଝିସାର, ମୋ କଥା ପଛେ ବୁଝିବ। ବାପା ମା ମହାଜନ ପୁଅକୁ ବହୁତ ଆଦର କଲେ। କେତେ ଅପୂର୍ବ ଦରବମାନ ଆଣି ଖାଇବାକୁ ଦେଲେ, ରତ୍ନ ପଲଙ୍କ ଦେଲେ ଶୋଇବାକୁ। ବିଦା ହେଲା ବେଳକୁ ସାପର ବାପା ମା ମହାଜନ ପୁଅକୁ ଗୋଟିଏ ମଣି ଆଣିଦେଲେ। କହିଲେ, ଏ ମଣି ଯାହା ହାତରେ ଥିବ ତାର, ୟାକୁ ଯାହା କହିବ ଏ ତାହା କରିବ। ୟା ନାଁ ଅମ୍ବୁଜମଣି। ମହାଜନ ପୁଅ ମଣିଟିକି ଘିନି ଆସିଲା। ଆସୁ ଆସୁ ବାଟରେ ଏକ ରଜା ରାଇଜରେ ପହଞ୍ଚିଲା। ମଣିକି ପଚାରିଲା, ହଇରେ ମଣି, ତୁ କାହାର? ମଣି କହିଲା, ମୁଁ ଯାହା ହାତରେ ଅଛି ତାର। ମହାଜନ ପୁଅ କହିଲା, ତୁ କ'ଣ କରିବୁ? ମଣି କହିଲା, ଯାହା କହିବ ମୁଁ ତା କରିବି। ମହାଜନ ପୁଅ କହିଲା, ରାତିକ ଭିତରେ ଏ ରଜା ନଅର ଆଗରେ ହୀରା ନୀଳା ମୋତିମାଣିକ୍ୟରେ ଏକ ନଅର ହେବ। ଏ ରାଜା ପୋଖରୀ ଆଗରେ ଶଙ୍ଖ ମଲମଲ ପଥରର ଏକ ପୋଖରୀ ହେବ। ଏ ରାଜା ବଗିଚା ଆଗରେ ରୂପା ଗଛରେ ସୁନା ଫୁଲର ବଗିଚା ହେବ। ସତକୁ ସତ ସକାଳୁ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର, ପୋଖରୀ, ବଗିଚା ହୋଇଛି। ରାଇଜ ଯାକ ସମସ୍ତେ ଆଚମ୍ବିତ ହେଲେ। ମହାଜନ ପୁଅ ସେ ନଅରରେ ଥାଏ। ରାଜା ଯେତେବେଳେ ବଗିଚାକୁ ଆସନ୍ତି, ମହାଜନ ପୁଅ ସେତିକି ବେଳେ ବଗିଚାକୁ ଆସେ। ରାଜା ପାରିଧି ବିଜେ କଲାବେଳେ ମହାଜନ ପୁଅ ବାହାରେ ପାରିଧି। ରାଜା କୋଠା ଉପରକୁ ପବନ ଖାଇବାକୁ ଆସନ୍ତି, ମହାଜନ ପୁଅ ଆସେ କୋଠା ଉପରକୁ। ଏମିତି ଦିନା କେତେ ଗଲା। ଦିନେ ରଜା ଗଲେ ମହାଜନ ପୁଅ ଘରକୁ। ମହାଜନ ପୁଅ ସାଙ୍ଗରେ ବହୁତ ଦୁଃଖ ସୁଖ ହେଲେ। କହିଲେ, ମୋର ତ ପୁଅ ନାହିଁ, ଗୋଟିଏ ବୋଲି ଝିଅ। ସେ ଝିଅଟିକି ତୁମକୁ ବିଭା କରିଦେବି, ମୋ ମୂଲକ ତୁମକୁ ଦେବି। ହେଲେ କ'ଣ ହେବ, ତୁମେ ଏତେ ଧନ ଦୌଲତ କେମିତି ପାଇଲ ମୋତେ କହ। ମହାଜନ ପୁଅ ତ ଏତେ ଛନ୍ଦ କପଟ ଜାଣେ ନାହିଁ, ସବୁ କଥା ଯାକ ରାଜାଙ୍କୁ କହିଦେଲା।
କିମିତି ଫନ୍ଦ ଫିକରରେ ମହାଜନ ପୁଅଠୁ ସେ ମଣିଟିକି ରାଜା ହାତ କରିବେ, ଏଇ ଭାବନାରେ ଥାଆନ୍ତି। ଝିଅକୁ ଆସି କହିଲେ, ତୁ ଯା ମହାଜନ ପୁଅ ପାଖକୁ, ସେ ତତେ ବିଭା ହେବାକୁ କହିବ। ତୁ କହିବୁ ମୋର 12 ମାସ ବ୍ରତ ସମ୍ପୂର୍ଣ୍ଣ ନହେଲେ ମୁଁ ବିଭା ହେବି ନାହିଁ। ୟା କହି ଯେମିତି ହେଉ କଳରେ ବଳରେ ତାଠୁ ସେ ମଣିଟିକି ଆଣି ମୋତେ ଦବୁ। ରଜା ଝିଅ ସେମିତି କଲା। ମହାଜନ ପୁଅକୁ କହିଲା, ତୁମର ଯେବେ ମୋଠେଇ ସ୍ନେହ ଅଛି, ତେବେ ସେ ମଣିଟିକି କେଉଁଠେଇ ରଖିଛ ମୋତେ କହ। ମହାଜନ ପୁଅ କହିଲା, ମୁଁ ଶୋଇଲା ବେଳେ ମାଣ୍ଡି ତଳେ ରଖି ଶୁଏ। ତହିଁଆର ଦିନ ରାଜା ଗୁଡ଼ିଏ ମିଠେଇ ତିଆରି କରି ତା ଭିତରେ ଦୁଦୁରା ମଞ୍ଜି ଦେଇ ଝିଅ ଜିମା ଦେଲେ। କହିଲେ, ମହାଜନ ପୁଅକୁ ୟାକୁ ଖାଇବାକୁ ଦବୁ। ମହାଜନ ପୁଅ ଅଚେତ ହୋଇ ଶୋଇପଡ଼ିବ। ତୁ ସେତିକି ବେଳେ ମାଣ୍ଡି ତଳୁ ମଣିଟିକି କାଢ଼ି ଆଣିବୁ ଆଉ ମୋତେ ଦବୁ। ୟା ନକଲେ ତତେ ଦିଗଡ଼ କରି ହାଣି ପକାଇବି। ରାଜା ଝିଅ ସେମିତି ଗଲା, ମଣିକି ଆଣି ବାପ ଜିମା ଦେଲା। ରାଜା ସେ ମଣିକି ପଚାରିଲେ, କିରେ ମଣି, ତୁ କାହାର? ମଣି କହିଲା, ମୁଁ ଯାହା ହାତରେ ଅଛି ତାର। ରଜା ସେ ମଣିକି ହୁକୁମ ଦେଲେ, କାଲି ସକାଳୁ ଉଠିଲା ବେଳକୁ ଏ ମହାଜନ ପୁଅ ଖଣ୍ଡେ ଚିରାକନା ପିନ୍ଧି ଦରିଆ ମଝିରେ ଏକ ଟାପୁରେ ଅମୁହାଁ ଦେଉଳ ଭିତରେ ଶୋଇଥିବ। ମହାଜନ ପୁଅ ସତକୁ ସତ ସକାଳୁ ଉଠି ଦେଖେ ଏକ ଅମୁହାଁ ଦେଉଳରେ ପଶିଛି। ସବୁଆଡ଼ ଅନ୍ଧାର। ମଣିକି ଦରାଣ୍ଡିଲା, ପାଇଲା ନାହିଁ। କେତେ ବାହୁନିଲା। ପଛକୁ ତା ଚାରି ସଙ୍ଗାତଙ୍କ କଥା ମନେ ପଡ଼ିଲା। ବିଚାରିଲା, କେଜାଣି ଅବା ଚାରି ସଙ୍ଗାତକୁ ସୁମରିଲେ ସେ ଆସିବେ ପରା। ୟା ବିଚାରି ଚାରି ସଙ୍ଗାତକୁ ସୁମରଣା କଲା। ଓଧ ପାଣିରେ ପଶିଲା, ତା ଉପରେ ସାପ ଗୁଡ଼େଇ ହେଲା। ସାପ ଫଣା ଟେକିଲା, ଫଣା ଉପରେ ନେଉଳ ବସିଲା। ଏମିତି ସେ ତିନିହେଁ ସାତ ସମୁଦ୍ର ପାରି ହେଲେ। ଶୁଆ ଉଡ଼ି ଉଡ଼ି ଆସିଲା। ସମସ୍ତେ ଆସି ସେ ଅମୁହାଁ ଦେଉଳ ପାଖରେ ପହଞ୍ଚିଲେ। ଦେଖିଲା ବେଳକୁ ସେ ଦେଉଳର ଦୁଆର ନାହିଁ। ନେଉଳ ସେ ଦେଉଳ ତଳୁ ମାଟି ଖୋଳିଲା। ଖୋଳି ଖୋଳି ଦେଉଳ ତଳେ ଏକ ଗାତ କଲା। ଚାରି ସଙ୍ଗାତ ଯାକ ଯାଇ ଦେଉଳ ଭିତରେ ମହାଜନ ପୁଅ ପାଖରେ ପହଞ୍ଚିଲେ। ମହାଜନ ପୁଅ ୟାଙ୍କୁ ଦେଖି କେତେ କାନ୍ଦିଲା। ମହାଜନ ପୁଅକୁ ପଦାକୁ ଆଣିଲେ। ଶୁଆ ଉଡ଼ି ଉଡ଼ି ଯାଇ ଭଲ ଭଲ ବଣ ଫଳ ଆଣିଦେଲା। ମହାଜନ ପୁଅ ଫଳ ସବୁ ଖାଇସାରି ସଙ୍ଗାତକୁ ସେ ରଜା କଥା ଯାକ ସବୁ କହିଲା। ଚାରି ସଙ୍ଗାତ ଯାକ ମହାଜନ ପୁଅ ପାଖରେ 8 ଦିନକୁ ଖାଇବା ଭଳି ଦରବମାନ ଆଣିଦେଇ କହିଲେ, ତୁମେ ଏଠେଇ ଥାଅ, ଆମେ ଯାଉଛୁ ସେ ମଣିକି ଆଣିବୁ। ୟା କହି ଚାରି ସଙ୍ଗାତ ଯାକ ଯାଇ ରାଜନଅରରେ ପହଞ୍ଚିଲେ। ରଜା କୋଠା ଉପରକୁ ପବନ ଖାଇବାକୁ ଆସିଛନ୍ତି। ଶୁଆ ଉଡ଼ିଯାଇ ରାଜାଙ୍କ ପାଖରେ ବସିଲା। ବୋଇଲା, ରାଧାକୃଷ୍ଣ ରାଧାକୃଷ୍ଣ, କୃଷ୍ଣ କୃଷ୍ଣ ରାମ ରାମ, ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର। ଏମିତି କେତେ ବୋଇଲା। ଗୀତ ଗୋବିନ୍ଦ ଯାକ ବୋଲିଗଲା। ରଜା ଶୁଣି ଭାରି ଖୁସି ହେଲେ। ରଜା ହାତରେ ଗୋଟିଏ କଇଁଚି କାକୁଡ଼ି ଧରି ଶୁଆଟିକି ଡାକିଲେ। ଶୁଆ କହିଲା, ତୁମେ ମୋତେ ପଞ୍ଜୁରୀରେ ରଖିବ ନାହିଁ, ଏ କଥା ସତ୍ୟ କର, ମୁଁ ତୁମ ପାଖକୁ ଯିବି, ଦିନ ରାତି ତୁମ ପାଖରେ ଥିବି। ରଜା ସତ୍ୟ କଲାରୁ ଶୁଆ ଆସି ରାଜାଙ୍କ ହାତରେ ବସିଲା। ରଜା ଯାହା କହନ୍ତି ଶୁଆ ତାହା ବୋଲେ। ଏଣେ ସେ ମଣିକି ଉଣ୍ଡୁଥାଏ। ଦେଖିଲା ଯେ ରଜା ରାତିରେ ଶୋଇଲା ବେଳେ ସେ ମଣିଟିକି ଜିଭ ତଳେ ଜାକି ଶୋଇଲେ। ଶୁଆ ତିନି ସଙ୍ଗାତକୁ ଏ କଥା କହିଲା। ରାଜା ଶୋଇପଡ଼ି ଘୁଙ୍ଗୁଡ଼ି ମାଇଲେ। ସାପ ଯାଇ ରାଜାଙ୍କ ନାକ ଭିତରେ ଲାଙ୍ଗୁଡ଼ଟି ପୂରେଇ ଦେଲା। ରଜା ଛିଙ୍କି ଉଠିଲା ବେଳକୁ ପାଟିରୁ ମଣିଟି ଖସି ପଡ଼ିଲା। ଯେମିତି ମଣିଟି ଖସି ପଡ଼ିଲା, ନେଉଳ ତାକୁ ପାଟିରେ ପୂରେଇ ରଖିଲା। ମଣିକି ନେଇ ଚାରି ସଙ୍ଗାତ ଯାକ ମହାଜନ ପୁଅ ପାଖକୁ ବାହାରିଲେ। ଓଧ ଉପରେ ସାପ, ସାପ ଫଣା ଉପରେ ନେଉଳ ବସିଲା। ଶୁଆଟି ଉଡ଼ିଗଲା। ନେଉଳ ପାଟିରେ ମଣିଟି ଥାଏ। ଦରିଆ ପାରି ହେଉଛନ୍ତି, ନେଉଳକୁ ହାଇ ଆସିଲା। ହାଇ ମାଇଲା ବେଳକୁ ମଣିଟି ପାଣିରେ ଖସି ପଡ଼ିଲା। ନେଉଳ ବୁଦ୍ଧି ହଜିଲା। ଏତେ ଦୁଃଖରେ ମଣି ମିଳିଥିଲା, କୁଆଡ଼େ ଗଲା? ଓଧ ଏ କଥା ଶୁଣିଲା। ଓଧ ହେଉଛି ମାଛଙ୍କର ରଜା। ମାଛ ଯାକ ଓଧକୁ ଡରନ୍ତି। ଓଧ ଯାଇ ଦରିଆ ଯାକ ଘାଣ୍ଟି ପକେଇଲା। ମାଛ ଯାକ ଡରରେ ଥରହର ହେଲେ। ଓଧ ଯାଇ ରାଘବ ମାଛକୁ ଧଇଲା। ରାଘବ ସବୁ ମାଛକୁ ଆଣି ରୁଣ୍ଡ କଲା। କହିଲା, ଯେ ମଣିଟିକି ନେଇଛ ଆଣିଦିଅ, ନଇଲେ ଓଧ ଆଜି ଆମ ବଂଶ ନିର୍ମୂଳ କରିବ। ଗୋଟିଏ ମାଛ ସେ ମଣିଟିକି ଗିଳିଥିଲା। ୟା ଶୁଣି ସେ ତା ପେଟ ଭିତରୁ ମଣିଟିକି ବାନ୍ତି କରି ପକେଇଲା। ତିନି ସଙ୍ଗାତ ଯାକ ମଣିଟିକି ପାଇ ଆନନ୍ଦରେ ମହାଜନ ପୁଅ ପାଖରେ ଆସି ପହଞ୍ଚିଲେ। ମହାଜନ ପୁଅ ମଣିଟିକି ପାଇବାରୁ ତାକୁ ଆନନ୍ଦରେ ବାଟ ଦିଶିଲା ନାହିଁ। ମଣିକି ହୁକୁମ ଦେଲା। ସେହିକ୍ଷଣି ଏକ ମନପବନ ଡଙ୍ଗା ଅଇଲା। ମହାଜନ ପୁଅ ଚାରି ସଙ୍ଗାତକୁ ଘେନି ସାତ ସମୁଦ୍ର ପାରି ହେଲା। ଆସି ସେ ରଜା ମୁଲକରେ ପହଞ୍ଚିଲା। ମଣିକି ହୁକୁମ ଦେଲା, ଏ ରଜାକୁ ଚିରାକନା ପିନ୍ଧେଇ ସାତ ସମୁଦ୍ର ଭିତର ଟାପୁରେ ସେ ଅମୁହାଁ ଦେଉଳରେ ରଖିଆ। ରଜା ଗଲାରୁ ରଜା ଝିଅକୁ ଡାକି ସବୁ କଥା ପଚାରିଲା। ରଜା ଝିଅ ସବୁ କଥା ମାନିଗଲା। କହିଲା, ବାପା ମୋତେ ହାଣି ପକାଇବାକୁ ବସିଲାରୁ ମୋତେ ଯାହା କହିଲେ ମୁଁ ତାହା କଲି। ତୁମେ ଗଲାରୁ ମୋତେ କେତେ ଜିଗର କଲେ ବିଭା ହେବାକୁ, ମୁଁ ବିଭା ହେଲି ନାହିଁ। ମୁଁ ତ ଏତେ କଥା ଜାଣିନଥିଲି। ମୁଁ ତମକୁ ଖୋଜୁଥାଏ। ମୋତେ କହିଥିଲେ, ଯେବେ ତୁ ମାସକ ଭିତରେ ବିଭା ନ ହବୁ, ତତେ ଦିଗଡ଼ କରି ହାଣି ପକେଇବି। ଦୈବ ଯୋଗରୁ ମାସେ ନ ପୁରୁଣୁ ତୁମେ ଆସି ପହଞ୍ଚିଗଲ। ମହାଜନ ପୁଅ ଏ କଥାର ପ୍ରମାଣ ନେଲା। ପଛକୁ ବୁଝିଲା ଯେ ଏ କଥା ସତ। ମହାଜନ ପୁଅ ବିଚାରିଲା, ଯାହା ତ ହବାର ହେଲାଣି, ରାଜାଙ୍କୁ ଏ ମୁଲକକୁ ନ ଆଣିଲେ ହେଲା। ୟା ବିଚାରି ମଣିକି ହୁକୁମ ଦେଇ ସାତ ସମୁଦ୍ର ଟାପୁ ଭିତରେ ଦିବ୍ୟ ସୁନ୍ଦର ନଅର ତୋଳେଇ ବଗିଚା କରିଦେଲା। ସେଇଠି ରାଜା ରହିଲେ। ମହାଜନ ପୁଅ ରଜା ଝିଅକୁ ବିବାହ ହେଲା। ବାପ ଭାଇଙ୍କି ଆଣି ପାତ୍ରମନ୍ତ୍ରୀ କରି ଆପଣା ପାଖରେ ରଖିଲା। ରଜା ଝିଅ ମହାଜନ ପୁଅ ରାଇଜ ଭୋଗ କରି ଆନନ୍ଦରେ ରହିଲେ। ମୁଁ ଗଲାରୁ କଥା କହିଲେ ନାହିଁ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।